फिर से यहाँ पे आए हुए तमाम मेहमानों को, तमाम अतिथियों को स्वागत करते हैं। अमृत भाई के जन्मदिन की हार्दिक हार्दिक अभिनंदन है।
ଆପଣ ଯାଆନ୍ତୁ।
ଖାଇଦେଲୁ ସଫିସିଏଣ୍ଟ ବୁଲି ବୁଲିକି। ଆରେ କାଉଣ୍ଟର ସରିଲାନି, ଏମିତି କରିଛ ଯେ ପୁଅର ବାହାଘର।
ସବୁ ମାମାଙ୍କର ଭୁଲ।
ମୁଁ କଣ କଲି?
ତମେ କଣ ଗପୁଥିଲ?
ମାମାର ଭୁଲ ବା, ଠିକ କହିଛି ମୋ ଝିଅ। ମାମା ଏତେବେଳେ ଗୋଟେ କଥା କହିଲା, ମନକୁ ପାଇଲା। ତୁ ପାନ ଖାଇଛୁ ଟି? ଆଉ ତ ବୁଦ୍ଧି ଆସିଯାଇଛି।
ଆଉ ଗୋଟେ କାହାର କହୁଥିଲ ସବୁବେଳେ ଗପୁଥିବୁ ମତେ କହୁଥିବ, ଆଜି ତ ପୁରା ଗପିକି ରୋଡି ଅଲଗା କରିଦେଲେ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନମସ୍କାର। Welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସୋ ସରି, ମୁଁ ଭିଡ଼ିଓ ଆପଣମାନଙ୍କୁ 4 ଡେଜ୍ ହେଲାଣି ଦେଇପାରୁନି, କାହିଁକିନା ମୋ ଦେହ ଟିକେ ଭଲ ରହୁନି ଆଉ ଏବେ ବି ଭଲ ନାହିଁ। ବଟ୍ ମୁଁ ଏଇ ଭିଡ଼ିଓଟା ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଇଦେଉଛି। ଭିଡ଼ିଓ ମଝିରେ ମଝିରେ ବନାଉଛି, ତ ଭିଡ଼ିଓଟା ବି ମୋବାଇଲରେ ରହିଯାଉଛି। ତ ଏବେ ଟ୍ରାଏ କରିବି କେମିତି କ'ଣ ଭିଡ଼ିଓ ସବୁଦିନ ଗୋଟେ ଗୋଟେ ପୋଷ୍ଟ କରିବା ପାଇଁ, ବଟ୍ ହେଇପାରୁନି। ଟ୍ରାଏ କରିବି ମୁଁ। ତ ଏଇଟା ନା ଆମେ ଇଭିନିଂରେ ଯାଉଥିଲୁ ଗୋଟେ ଭୋଜିକୁ, ଆଉ ଜଣେ ଫ୍ୟାମିଲି ଫ୍ରେଣ୍ଡ ଆଉ ବିଜନେସ୍ ରିଲେଟେଡ଼୍ ଫ୍ରେଣ୍ଡ ବି, specially close to Prabir Kumar, my husband. ତ ତାଙ୍କର ବଡ଼ ଭାଇଙ୍କର ପୁଅ, ତାଙ୍କର 16 ପୂଜା ମାନେ 16th birthday ଥିଲା, ତ ବହୁତ କହିଥିଲେ ଯିବା ପାଇଁ। ଆଉ ମୋତେ ତ ବିଲକୁଲ ବି ପସନ୍ଦ ନୁହଁ ଏମିତି ଭୋଜି ଭାତ ଯିବା କି ଆଟେଣ୍ଡ କରିବା, ବଟ୍ ନିହାତି ଯେଉଁଠି କ୍ଲୋଜ୍ ମାନେ ଯିବାକୁ ପଡ଼େ, ନଗଲେ ନ ଚଳିବ, ତ ସେଠିକି ମୁଁ ଯାଏ। ଆଉ ଯେଉଁଠି ବି ନ ମାନେ ମୁଁ ସବୁବେଳେ ଚେଷ୍ଟା କରିଥାଏ କେମିତି କ'ଣ ରହିଯିବି ନ ଯାଆନ୍ତି କି ମୁଁ, ବଟ୍ ଏଇଟାରେ ହେଇପାରିଲାନି, ବାଧ୍ୟ ହେଇକି ଗଲି। ବଟ୍ ମୁଁ ବହୁତ ଏନ୍ଜୟ କରିଛି, ଆପଣମାନେ ବି ନିହାତି ଏନ୍ଜୟ କରିବେ। ତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭାଇଙ୍କର ପୁଅକୁ ବି ବ୍ଲେସ୍ କରନ୍ତୁ। ଆଉ ଏଇଠି ନା ଆମେ ଲାଷ୍ଟରେ ଭୋଜି ସାରିକି ଆସିଲା ବେଳକୁ ଆମେ ରୋଡ଼ ଭୁଲିଗଲୁ। ଆକ୍ଚୁଆଲି ଗପି ଗପିକି ହେଲା କି କ'ଣ ପାଇଁ ହେଲା ମୁଁ ଜାଣିନି, ବଟ୍ ଆମେ ରୋଡ଼ ବୁଲିକି ବହୁତ ଆଗକୁ ପଳେଇଥିଲୁ। ଆଉ ଏଇଠି ମୁଁ ଭଏସ୍ ଓଭର ଏଥିପାଇଁ ଦେଲି ଯେ ମୁଁ ଏଇଟା ଷ୍ଟାର୍ଟିଂ ସକାଳୁ ବି କରିନଥିଲି, ସଡନ୍ ଗଲି, ମୁଁ ଭିଡ଼ିଓ ଯିବାର ନଥିଲା, ମୁଁ ସଡନ୍ ବାହାରିଲି ଯେତେବେଳେ, ସେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି। ସେତେବେଳେ ବି କିଛି କହିପାରିନଥିଲି, ତ ଭାବିଲି ଆପଣମାନଙ୍କୁ ଭଏସ୍ ଓଭର ଦେଇଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କରିବା ନହେଲେ ପୁଛି ପୁଛିକା ନା ସେ ପୁଛିଯିବ ତ ତଳେ ଗଲେ ମତେ ମାଡ଼ ପଡ଼ିବ, ବାଥରୁମରେ ଗଲେ ମତେ ମାଡ଼ ପଡ଼ିବନି।
ଯଦି ସେ ତୋରି ଭଳିଆ ବୁଝିଲାନି, ଚକୋଲେଟ ଲୁଚେଇକି ତୋରି ଭଳିଆ ଖାଇଲା, ତୁ କେତେ ମାଡ଼ ଖାଇଲୁଣି? ତୁ ମଣିଷ ହେଇକିରି କେଇ ଯା ମାଡ଼ ଖାଇଲୁଣି? ଚକୋଲେଟ ଖାନା ବୋଲି ମାମା ତୋର ତ ଖାଉଛୁ ଖାଉଛୁ, ମାମା ଡ୍ରରୁ ଚୋରେଇକିରି ଖାଉଛୁ, କେତେ ମାଡ଼ ଖାଇଲୁଣି? ତୁ ବୁଝିଗଲୁ କହିଲୁ, ଡଗି ବୁଝିଯିବ ଯେ ବାଥରୁମରେ ଝାଡ଼ା କରିଦେବ ଯାଇ ତୋର। ବେଶୀ କଥା କହୁଛୁ। ହ୍ୟାଲୋ, କ'ଣ ପାଟି ଚୁପ ହେଇଗଲା? ଏତେ ମାଡ଼ ଖାଇ ଖାଇ।
ସିଏ ମଣିଷ ବୁଝନ୍ତିନି, କୁକୁର ବୁଝନ୍ତି ପରା।
ନାଇଁ, ସେଇ ଫର୍ମାଟ ସେ ଟାଇମ୍ ଆର ଫର୍ମାଟଟା ଯୋଉ କହିଲି, ମେ ବି ସେଇଟା ଟିକେ ଟାଇମ୍ ମାସେ 2 ମାସରେ ଶିଖିଯିବ ସେ। ଯେମିତି ବାଲକୋନିରେ ପଳେଇ ଗଦା ଗଦି ଯୋଉ ଗଛ ଫଛ ଲଗେଇଥିଲେ, ସେଇଠି ଶୁଶୁ କରିଦେ, ସେ ଯାଇ କରିଦେବ। ସେ ଛାଡ଼ିଦେଲେ ବି, ଖୋଲା ଥିଲେ ବି ସେଇଠି ଯାଇ ସେ କରିଦିଅନ୍ତି। ତାର ଯୋଉ ସ୍ମେଲ୍ ଯୋଉଠି ଥାଏ କହନ୍ତି। କିନ୍ତୁ ବାଥରୁମ୍ ଇଟ୍ ଟେକ୍ସ ଟାଇମ୍ ବା ସେତିକି ତମକୁ ଟ୍ରେନର ଧରି କରିବାକୁ ପଡ଼ିବ। I love
people ଡାକନ୍ତି ବୋଉ ପୁଅକୁ ନା।
ସରିଗଲା। ଏଇଟା କ'ଣ?
Your destination is on the right.
ଏଇଟା Fiesta Fiesta hotel restaurant ସେଇଟା।
ସେଟା ଆଗଟା ଏଇଟା ସଜା ହେଇଛି, ଏଇଟା ଭାଇ ହେଲା।
ନାଇଁ, ହଁ, ବଟ
ଲେଖା ହେଇଛି ବର୍ଥଡେ।
ହଁ, ହେଲା ଫିସ୍ଟା ଏଇଟା।
ଗାଡ଼ିଟାକୁ ରଖିବା, ତମେ ଓହ୍ଲେଇ ଦଉଛି, ଗାଡ଼ି ରଖିଦଉଛି ମୋ ଆଗରେ କୋଉଠି।
ସେ ଗିଫ୍ଟ ବ୍ୟାଗଟା। ସେଇଠି ଛିଡ଼ା ହୁଅ।
ଆମେ ଦେଇଦେବୁ ଗିଫ୍ଟ। ଆରେ ଅନୁ।
फिर से यहाँ पे आए हुए तमाम मेहमानों को, तमाम अतिथियों को स्वागत करते हैं। अमृत भाई के जन्मदिन की हार्दिक हार्दिक अभिनंदन है।
ଚାଲ।
ଇଏରେ
ଷୋଳ ପୂଜା ଆଜି।
ଟିମ୍ର ଇଏ ମୁଖ୍ୟ ପରା, ଇଏ ଆରମ୍ଭ କରିଥିଲେ ଯେ।
ଓ ଯୋଉ ସାଇ ଶିରିଡ଼ି ସାଇ ଯୋଉ ଫଟୋ ହାତରେ ଅଛି, ମୁଁ ଦେଖିଥିଲି, ହଁ।
ଅଛି, ଆମର ଦେଖିବେ, ରିଦ୍ଧିମାନ ଏଣ୍ଟରଟେନମେଣ୍ଟ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଦେଖିବେ।
ସିଏ ବି ୟୁଟ୍ୟୁବ ଚ୍ୟାନେଲ।
ଏକୁଟିଆ।
ହଁ, ସେ ମୁଁ ଏବେ କହିଲି ଏକୁଟିଆ।
କଥା ନୁହେଁ, କଥା ହଉଛି ଆମ ପୁଅର 27 ତାରିଖ ସରିଲାଣି 16।
ମୋର
ମୋ ପୁଅର 27 ତାରିଖ ଘରେ ସରିଲାଣି, 28 ତାରିଖ ଘରେ ସରିଲାଣି।
ଏ ଭାଉଜ, ବଡ଼ ଭାଉଜ ସେଇଠି କି ଏକା କଲର ଡ୍ରେସ୍ ବଡ଼ ଭାଉଜ। ମୁଁ ନାଇଁ ପଚାରିଲା ମିନୁ ତ ମୁଁ କନଫ୍ୟୁଜ ରହିଲି ଯେ ବଡ଼ ଭାଉଜ।
ଯୋଉ ଛିଡ଼ା ହେଇଛନ୍ତି।
ହଁ, ବଡ଼ ଭାଉଜ ମାନେ ସଞ୍ଜୟ।
ଛୁଆଟା ଭାରି ପତଳା ହେଇ।
ପୁଅଟି, ହଁ, ସେ ବଢ଼ିଆ ମ୍ୟୁଜିସିଆନ ଯେ, ତାର ବହୁତ ସାରା ଇଏ ମାନେ ଯୋଉ ଗୀତ ସିଙ୍ଗର, ପିଆନୋ ବଜେଇକିରି। ଭାଇ ନା ଭାଇ ଯେ ଏ ଦି ଜଣ ଯାକ ଇଏ ବା ଭାଇ ଭଉଣୀ, ଇଏ ବା ଆମ ଇଏ ଝିଅ।
କଣ କିରେ ପୁଅ?
ତମ ପାଇଁ ନେଇ ଆସିବି ଟିକେ।
ମୁଁ ଛିଡ଼ା
ତମର ନନଭେଜ ନା ଭେଜ?
ଭେଜ୍।
ଏଇଟା ପ୍ରନ୍ ଆଉ ଚିକେନ ଅଛି।
ଇଏ କୋଉଠି ଇଏ କୋଉଠି ଥିଲା?
ସେକଡ଼େ ଯୋଉ ଅଛି ସେଗୁଡ଼ା ସବୁ ଏ ବହୁତ ଭିଡ଼। ଖାଉନୁ ବାବା, ଖା। ଏଇଟା ଏଇଠି କାଟ। ବଢ଼ିଆ ଜିନିଷ ଏଇଟା ଦେଇଦିଅ, ମୁଁ ଖାଇଦେବି। ଖାଅ, ଏଇଠି ପ୍ରନ୍ ଖାଅ, ଖାଉନୁ ବାବା। ଏଇଟା ଏଗ, ଏଇଟା ଚିକେନ।
ତୁ ନ ଖାଉ ତାପରେ।
ଖାଇବା ନାହିଁ। ପ୍ରନ୍ ଖାଇ, ପ୍ରନ୍, ବାବା, ପ୍ରନ୍। କାମୁଡୁ କାମୁଡୁ।
ଏଇ ପ୍ଲେଟରେ ତା ପାଖରେ।
ହଁ।
ଲାଇଭରେ।
ବାନ୍ତି କରିକି ଖାଇବୁ। ସ୍ପୁନ୍ ଆଣ।
और एक तो
ସେଇଠି।
ଖାଇଦେଲୁ ସବୁ ବୁଲି ବୁଲିକି ସେଇଆ ତମ କାଉଣ୍ଟର କହିଲା ଏମିତି କରିଛନ୍ତି ମୋର ବାହାଘର।
ଖାଇବୁ?
କଣ ଖାଇବି?
ପାନ। ଏଟା ବଢିଆ ଲାଗିବ। ଖାଇବୁ ତ?
ମୋର ଚକୋଲେଟ ପଡିବ।
ହଁ, କୋଉଟା ପଡିବ?
ଏଇଟା ଢୋକିବୁ।
ରଖନ୍ତି। ଚାଲ।
ଫାର୍ଷ୍ଟ ଟାଇମ୍ ପାନ ଖାଉଛି। ହଁ, ସଇଲା ମୋର।
ଗୋଡ଼ କାଢିଛୁ?
ହଁ।
କାଢ ଗୋଡ଼।
ପାନ ପତ୍ର କଣ ରାଗ ଏତେ? ପାନ ପତ୍ର କଣ ଏତେ ରାଗ? ଏଇଟା କୋଉ ପତ୍ର? ପାନ ପତ୍ର।
ପାନ ପତ୍ର, ତା ନାଁ ପାନ।
ମୁଁ ପ୍ରଥମ ଥର ପାନ ଖାଇଛି। ହ୍ୱାଇଟ୍ କଲର।
ନାଇଁ, ସେ ବାହାରିଲେ ମୁଁ ସେ କହୁଛି, ମୁଁ ସେ ଏକଡ଼ ବାହାରିଲି ସିଆଡ଼ୁ।
ଏପଟକୁ ଆସିବାର ଅଭ୍ୟାସ ନାହିଁ ତ।
ହଁ, ଆମେ ସେ ଗଳି ଭିତରୁ ବାହାରି ଗଲେ ମେନ୍ ରୋଡକୁ।
ଏଇଟା କଟକ।
କିନ୍ତୁ ହଁ, ଏଇଟା ଆମେ କବୁ ସେ ରାସ୍ତା ଉଲ୍ଟା ଯାଉଛି କଣ? ମୁଁ ଯିବା କଥା ବାଣୀବିହାର ଆଡ଼କୁ, ଆସିକିରି ପହଞ୍ଚିଲେଣି ଏଠି। କୋଉଠି କଲ ଏଇଟା? ପଳାଶୁଣି।
କଣ?
ଏଇ ଯୋଉ ପୁରୀ ଯିବା ବାଇପାସ ରୋଡ, କଟକ ଯିବା ରାସ୍ତା। ଆମେ ଏଇଠି।
ପୁରୀ ଯାଉଛୁ?
ପୁରୀ ନାଇଁ, ଏଇଟା କଟକ ରାସ୍ତା।
କଟକ ଯାଇକି ପୁରୀ ଯିବୁ।
ପଳେଇବା।
ହଁ, ଚାଲ।
ଲଗେଜ ନାହିଁ, ନହେଲେ ପଳେଇଥାନ୍ତେ।
ଚାଲ ପଳେଇବା।
ଆଉ ପିନ୍ଧିବୁ କଣ? ହଁ, ଭାରି ଇଚ୍ଛା ତୋର, ଯିବା ଯିବା।
300 meters. At the roundabout, take the third exit.
ଏ, ତାକୁ ବନ୍ଦ କର।
ଆଉ ଦରକାର ନାହିଁ।
ସେ ଦରକାର ନାହିଁ, ସେଇ ଭୁଲ ଭାଲ କଥା କହୁଛି ବେଶୀ। ବୁଲେଇ ଦିଅ, ଏଠି ବୁଲେଇବା କଥା। କଟକ 17 କିଲୋମିଟର, ଏଠି କଣ ଦେଖାଉଛି? କଟକ 17 କିଲୋମିଟର।
ଆମ ଘର ବି 17 ଦେଖେଇବ, ଏଇଟା ଦେଖା।
ହଁ, ହେଲା ଗୋଟେ।
ଏଇଠୁ ପୁରୀକୁ କେତେ ରୋଡ?
ଏଇଠୁ 60 କିଲୋମିଟର।
ଅଳ୍ପ।
60 କିଲୋମିଟର ଅଳ୍ପ କାହିଁ?
ବହୁତ।
ଏଠୁ କଟକ ଅଳ୍ପ, କଟକ 17 କିଲୋ, 17 କିଲୋମିଟର। ଏଠୁ ପୁରୀ ଆଡ଼େ ବାଇପାସ୍ ଦେଇକିରି ମାଉସୀ ଘର ଦେଇକି ଯିବା।
ମାଉସୀ ଘର?
ଆଗରେ ଏଇ ସିଧାରେ ସାମନ୍ତରାପୁର।
ଚାଲ ଯିବା।
ଏଁ?
ଚାଲ ଯିବା।
ମାନେ ତୋର ଘରକୁ ଯିବାକୁ ଇଚ୍ଛା ନାହିଁ କି? ଖାଲି ଯୁଆଡେ ଶୁଣୁଛୁ ଚାଲୁନ ଯିବା, ଚାଲୁନ ଯିବା ହଉଛୁ।
ପୁରୀ ଯିବା ଚାଲୁନ, କଟକ ଯିବା ଚାଲୁନ।
Exit the roundabout.
ହଁ, କଟକ ମୁଁ କଣ ଜାଣିଛି କଣ କଟକ?
In 300 meters.
ଆଉ 300 କଣ ନା, ଆମର ସବୁ ଭୁଲ ଭାଲ ହେଲାଣି, ତୁ ରଖ, ମୋ ବାହାଟା ପରା ଶୋଇ ପଡ଼ିଲୁ।
ବେଳେ ବେଳେ ମଝିରେ କଥା କହୁଛୁ, ମାମା ମଝିରେ ଚିଡ଼ିଗଲେ ହେଲେ ଚୁପ୍ ରହୁନୁ ଟିକେ।
ମୁଁ ଅଯଥା 5 କିଲୋମିଟର ଏତେବେଳେ ଯାଇ ପାଣି ବିହାର ଦେଇକିରି ଯାଉଛି।
ହଁ, ଦେଖିଥିଲ।
Turn left.
କଣ ସାଇବାବା ହ୍ୱାଇଟ୍ କଲର।
ଝିଅ, ଆଉ ଯିଏ ବସ୍ ପଛକୁ ପଡ଼ିଯିବୁ, କୋଉଠି ବ୍ରେକ୍ ଫ୍ରେକ୍ ମାରିଲେ ପଡ଼ିଯିବୁ, ଛେଚି ହେଇଯିବୁ, ମୁହଁ ତ ଛେଚି ହେଇଯିବୁ। ଚାଲ ଦେଖିକି। ହଉ, ଟିକେ ହେଇଗଲା ଆଉ।
ସବୁ ମାମାଙ୍କର ଭୁଲ।
ମୁଁ କଣ କଲି?
ତମେ କଣ ଗପୁଥିଲ?
ସବୁ ମାମାର ଭୁଲ ବା, ଠିକ କହିଛି ମୋ ଝିଅ। ମାମା ଏତେବେଳେ ଗୋଟେ କଥା କହିଲା, ମନକୁ ପାଇଲା। ତୁ ପାନ ଖାଇଛୁ ଟି? ଆଉ ତ ବୁଦ୍ଧି ଆସିଯାଇଛି ଆଉ।
ଆଉ ଗୋଟେ କାର କହୁଥିବ କି ସବୁବେଳେ ଗପୁଥିବୁ ମତେ କହୁଥିବ, ଆଜି ତ ପୁରା ଗପିକି ରୋଡ ଅଲଗା କରିଦେଲେ। ନାଇଁ ବାବା? ହାଁ? ବାବା, ସବୁବେଳେ ମତେ କୁହନ୍ତିନି ଖାଲି ଗପୁଥିବ ବସିକି? ଆଜି ତ ଗପି ଗପି ରୋଡ ଚେଞ୍ଜ କରିଦେଲେ।
ନେଇକିରି କଟକ କଟକ ପହଞ୍ଚେଇ ଦେଲେ।
ଘରକୁ। ସେଇଆ ତ।
ହଁ।
ତାପରେ ଆଉ ଟିକେ ଟିକେ କଥା ହେଇଥିଲେ ପୁରୀ ପହଞ୍ଚି ଯାଇଥାନ୍ତେ ସେଟା।
ହଁ, ରାଇଟ୍। ନାଇଁ, କଟକ ଯାଇଥିଲେ କଟକ ପରେ ତ କେନ୍ଦ୍ରାପଡ଼ା, ଆଉ ପୁରୀ କେମିତି ଯାଇଥାନ୍ତେ? କଟକ ପରେ ମାମୁଁ ଘର।
ମାମୁଁ ଘରେ ପଳେଇଥାନ୍ତେ।